ଶାଗ ଯେତେବେଳେ ମୁଁ ମଞ୍ଜି ପକାଏ ଆଉ ଶାଗ ଯେତେବେଳେ କାଟେ, କ'ଣ ଦିଏ ଗଛରେ, ତା ସହିତ ହରମୋନ୍ ଭାବରେ କ'ଣ ପକାଏ, ଯେମିତି ମୋର ଶାଗ 12 ମାସ ଛନଛନିଆ ହେବ ଆଉ ଗୋଟେ 2 ବର୍ଷ ନିହାତି ମୋର ସେ ଶାଗ ଗଛ ରହିଥିବ ସତେଜ ହେଇକି। ତ ସବୁ ପ୍ରୋସେସ୍ ଆପଣଙ୍କୁ ଆଜି ସେୟାର କରିଛି, ସେଥିପାଇଁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଚାଲନ୍ତୁ ଏବେ ଆମେ ଦେଖିବା। ତ ଆଜି ହେଉଛି ଆପଣଙ୍କୁ ମୁଁ ସେୟାର କରିଛି ମୋର ଶାଗ ଗଛର କେୟାରିଂ ଉପରେ। ତ ଯେକୌଣସି ଶାଗ ବି ଆପଣ ଲଗାନ୍ତୁ, ଶାଗ ମଞ୍ଜି ପ୍ରଥମେ ଆମେ ଯେତେବେଳେ ବୁଣିଥାନ୍ତି, ତ ମାଟିଟାକୁ ଟିକେ ହେଉଛି ଝଣଝଣିଆ କରିବା, ଯେମିତିକି ଖତ ଆଉ ମାଟିର ଗୋଟେ ହାଲକା ମିଶ୍ରଣ କରିବା। ମାଟି ଯଦି ଆମେ 50% ନେଉଛନ୍ତି, ତାହେଲେ ଖତ ବି 50% ନେବା। ସେମିତି କଲେ ଶାଗଟା ବହୁତ ଫସ୍କା ହେବ ତା'ର ମୂଳଟା, ଆଉ ଶାଗଟା ବି ବହୁତ ଗ୍ରୋଥ୍ କରିବ। ତ ମୁଁ ବି ଏଠାରେ ମାଟି ସେଇଭଳି ଭାବରେ ପ୍ରସ୍ତୁତ କରିଛି। ତା ସହିତ ମଞ୍ଜି ଯେତେବେଳେ ଆମେ ବୁଣିଥାନ୍ତି, ଆମେ ସେଇଭଳି ଭାବରେ ହାଲକା ହାଲକା କରି ବୁଣି ଦେଇଥାନ୍ତି। କିନ୍ତୁ ମଞ୍ଜି ଯେତେବେଳେ ଆମେ ବୁଣିବା, ସେତେବେଳେ ତା ଦେହରେ ବାଲି, ହାଲକା ଭାବରେ ଖତ ମିଶାଇକି ତାକୁ ହାଲକା ହାଲକା କରି ବୁଣିବା ଚାରି ସାଇଜ୍। ତା ଉପରେ ପୁଣି କିଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଦେବା। ଦେଇ ସାରିବା ପରେ ଯାଇ ପାଣିକୁ ସ୍ପ୍ରେ କରିବା। ଦେଖିବେ କେତେ ସୁନ୍ଦର ପୁରା କମ୍ ଦିନ ଭିତରେ ଛନଛନିଆ ଶାଗ ମାନେ ଗଜା ମାରିବ। ଏକା କୋଶଲା ମୁଁ ମାତ୍ର 2ଟା ପୋଟ୍ କରିଛି, କିନ୍ତୁ 2ଟା ପୋଟ୍ ମୁଁ ଏକା ସାଥିରେ କେବେ କାଟିକି ଖାଇପାରୁନି। ତ ଗୋଟେ ତଳା କାଟୁଛି ଆଉ ଗୋଟେ ତଳାକୁ ଛାଡ଼ି ଦେଉଛି, ପୁଣି 4 ଦିନ କି 5 ଦିନ ଗ୍ୟାପ୍ରେ ଖାଉଛି, କାହିଁକିନା ଗୋଟେ ତଳା ପୁରା ଗୋଟେ ଡାଲା ପୁରା ଫୁଲ୍ ହେଇଯାଉଛି, ଏତେ ଶାଗ। ଆଉ ଶାଗ ଅଛି ମାନେ, ଶାଗ ଗଛ ଅଛି ମାନେ ଆପଣମାନେ ଜାଣିଥିବେ ଘାସ ଗଛ ସୁନିଶ୍ଚିତ ଉଠିବ। ଆଉ ଶାଗ ଗଛ ଆମେ ଯେତେବେଳେ ଶାଗ କାଟିକି ନେଇକି ଆମେ ବାଛନ୍ତି, ତ ରୋଷେଇ ସମୟରେ ବାଛିବାଟାକୁ ଆମକୁ ବହୁତ କଷ୍ଟ ଲାଗିଥାଏ। ତ ସେଇ ସମୟରେ ଆପଣ ଶାଗ ଯେତେବେଳେ କାଟିବା ପୂର୍ବରୁ ଘାସ ଗୁଡ଼ିକ ଗଛ ଥିବା ସମୟରେ ହିଁ ଆପଣ ଉପାଡ଼ି ନିଅନ୍ତୁ ଘାସ ଗୁଡ଼ିକ। ସେଇ ସମୟରେ ବାଛିଦେଲେ ଆଉ ହେଉଛି ରୋଷେଇ ସମୟରେ କିଛି ଅସୁବିଧା ବି ହେବନି, ଆଉ ଆପଣଙ୍କ ଘାସ ଆଉ କିଛି ମାନେ ଭିଟାମିନ୍ ଟାଣିବନି ଶାଗ ଗଛରୁ। ଶାଗ ଗଛ ଯେମିତି ସତେଜ ରହିବ। ଆଉ ଯେତିକି ଆମେ ଭିଟାମିନ୍ ପାଣି ଦେବା ଆଉ ଯେତିକି ଆମେ ହରମୋନ୍ ଦେବା କିମ୍ବା ଶାଗ ଗଛରେ ଯେତିକି ଖତ ପକାଇବା, ସବୁ କେବଳ ଶାଗ ଗଛକୁ ହିଁ ମିଳିବ। ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା, ଘାସ ଗଛ ଗୁଡ଼ିକ ବାଛି ଦେବା। ଆଉ ଏଠାରେ କିଛି ଗୋଟେ ଅଲଗା ଅଲଗା ଶାଗ ଉଠିଛି, ତ ମୁଁ ବି ଦେଖାଉଛି। ଘାସରେ ନା ମୋର ବହୁତ ଭିଟାମିନ୍ ଶାଗ ଉଠୁଛି। ଗୋଟେ ହେଉଛି ପୁରୁଣି ଶାଗ, ଆଉ ଗୋଟେ ହେଉଛି କ'ଣ ମୁଠି ଶାଗ ନା କ'ଣ। ତ ହଜବେଣ୍ଡ ତ କହିଲେ ମୁଠି ଶାଗ, ମୁଁ ବି ଚିହ୍ନିନି। ଆପଣମାନେ କି ଶାଗ କୁହନ୍ତି ଆପଣଙ୍କ ଆଡ଼େ ମୋତେ କହିବେ। ତ ହଜବେଣ୍ଡ ତ କହିଲେ ମୁଠି ଶାଗ ବୋଲି, ତ କିଆଣି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ନାଁ ଶୁଣୁଛି। ତ ଦେଖନ୍ତୁ ଏଠାରେ କେତେ ପ୍ରକାର ଶାଗ ବାହାରିଲା। ସେ ବି ଗୋଟେ ପ୍ରକାର ଭିଟାମିନ୍। ତାକୁ କ'ଣ ଚାଉଳ ପକାଇ ପିଠା କରିକି ବୋଧେ ଖାଆନ୍ତି। ତ ମୁଁ ସେସବୁ ଜାଣିନି କି କେବେ ମୁଁ ଖାଇନାହିଁ, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ତ ହେଉଛି ସେସବୁ ଗଛ ମୁଁ ରଖିଲିନି। ହଜବେଣ୍ଡ କହୁଥିଲେ ରଖେ, ସେଗୁଡ଼ା ବହୁତ ଭିଟାମିନ୍ ଶାଗ, ରକ୍ତହୀନତା ଦୂର କରେ ଏଇ ଶାଗ, କିନ୍ତୁ ମୁଁ ରଖିଲିନି, ଉପାଡ଼ି ଦେଲି, କାହିଁକିନା ଏ ଘାସ ସହିତ ସେଇଟା ମିଶି ଯାଉଥିଲା ନା। ତ ସେଥିପାଇଁକା ମୁଁ ନାଇଁ, ବେକାର ଶାଗ ଖାଲି ରଖିବି କାହିଁକି, ସେସବୁ ଉପାଡ଼ି ଦେଲି। ତ ସେଥିପାଇଁକା ହେଉଛି ସେ କ'ଣ ମୁଠି ଶାଗ କହିଲେ ଆଉ ଗୋଟେ ପୁରୁଣି ଶାଗ କହିଲେ। ତ ପୁରୁଣି ଶାଗ ମୁଁ ଜାଣିଛି, ନାଁ ଅଛି, କିନ୍ତୁ ଚିହ୍ନି ନାହିଁ। କିନ୍ତୁ ମୁଠି ଶାଗ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଆପଣଙ୍କ ଆଡ଼େ ଏଇ ଶାଗକୁ କ'ଣ କୁହନ୍ତି ମୋତେ କହିବେ ତ। ତ ମୁଁ ତ ଜାଣିନି। ତାପରେ ସେସବୁ ଶାଗକୁ କ'ଣ ଶାଗ ଘାସ ସବୁକୁ ଅଲଗା ଅଲଗା ଯେତିକି ଉଠିଥିଲା ସବୁକୁ ଉପାଡ଼ି ଦେଲି। ତାପରେ ଏଠାରେ କିଛି କଳମ ଶାଗ ମଞ୍ଜି ପକାଇଥିଲି, ସେସବୁ ବି ବଢ଼ିଆ ଭାବରେ ଗଜା ମାରିଲାଣି। ଶାଗ ଯେତେବେଳେ ତଳା ବୁଣନ୍ତିନି, ତ ସେତେବେଳେ କିଛିଟା ଭୁଲ ପ୍ରୋସେସ୍ ହେଇଯାଇଥାଏ, ଯେଉଁଥିପାଇଁକା କି ଶାଗ ଗୁଡ଼ିକ କମ୍ ଦିନରେ ପୁରା ପତ୍ର ଗୁଡ଼ିକ ନାଲା ନାଲା ହେଇଯାଏ, ଆଉ ମଞ୍ଜି ବି କମ୍ ଦିନରେ ଆସିଯାଏ, ଥୁଡ଼ ଯେଉଁଟା କୁହନ୍ତି, ତ ଥୁଡ଼ ବି ଆସିଯାଏ, ଯେଉଁଥିରେ କି ଆଉ ଶାଗ ଭଲ ମିଠା ଲାଗେନି। କିନ୍ତୁ ମୋର ଏଠାରେ ବି ଗୋଟେ ହେଉଛି ଚେକା କୋଶଳାର ମଞ୍ଜି ହେଇଛି, କାହିଁକିନା ସେଇଟା ମୋର ଯେହେତୁ 7-8 ମାସ ହେଲାଣି ସେ ଶାଗ ତଳାଟା, ସେଥିପାଇଁ ମଞ୍ଜି ଗୋଟେ ଗୋଟେ ହେଇଛି। କିନ୍ତୁ ବହୁତ ମିଠା ଶାଗ ବୋଲି ମୁଁ ଜମାରୁ ବି ତାକୁ କାଟୁନି କି ଉପାଡ଼ୁନି। ହଜବେଣ୍ଡ କହୁଥିଲେ ତାକୁ ଉପାଡ଼ି ଦେବା ଆଉ ଗୋଟେ ଭଲ ତଳା ପକାଇବା, ମୁଁ କିନ୍ତୁ ଉପାଡ଼ିଲିନି, କାହିଁକିନା ବହୁତ ମିଠା ଶାଗ, ମୋତେ ବହୁତ ବଢ଼ିଆ ଲାଗେ। ଖାଲି ବି ଖଡି ଦେଲେ ବହୁତ ମିଠା ଲାଗେ। ତାପରେ ଏଠାରେ ଦେଖନ୍ତୁ ମୁଁ ଶାଗ କାଟିଦେଲି, ଘାସ ବି ବାଛିଦେଲି। ବାଛି ସାରିବା ପରେ, ଶାଗ କଟିଂ କରିସାରିଲା ପରେ ସବୁବେଳେ ଯେତେବେଳେ ବି ମୁଁ ଶାଗ କାଟେ, ତ ଖତ ଏଇ ଦୁଇ ପ୍ରକାର ମୁଁ ନିହାତି ଭାବରେ ଦିଏ। ପ୍ରଥମେ ଯେଉଁ ଖତ ପକେଇଲି ସେଟା ହେଉଛି ମୋର ଖତ ହେଉଛି କୁଟା ପାଉଁଶର। ଆଉ ସେ କୁଟା ପାଉଁଶ ଖତ ପକେଇଲେ ଶାଗ ଗଛରେ କୌଣସି ପୋକ ଲାଗେନି। ଛୋଟ ଛୋଟ ପତ୍ରରେ ଦେଖିବେ କଳା କଳା ପୋକ ଲାଗେ, ତ ସେଇ ପୋକଟା ଲାଗେନି କୁଟା ପାଉଁଶ ଖତ ପକେଇଲେ। ଆଉ ହେଉଛି ଗୋଟେ ଗୋବର ଖତ। ଗୋବର ଖତ ପକେଇଲେ ଗଛକୁ ବହୁତ ଭିଟାମିନ୍ ମିଳେ, ସେଥିପାଇଁ ଗଛ ବି ଜଲ୍ଦି ଗ୍ରୋଥ୍ କରେ। ସେଥିପାଇଁ ମୁଁ ଏଠାରେ ଗୋବର ଖତ ପକେଇଲି। ତାପରେ ପାଣି ଛିଞ୍ଚିଦେଲି। ଶାଗ ଗଛ ପୁଣି ଯେତେବେଳେ ଗୋଟେ ଗୋଟେ ମାନେ କୁଆଁ ବାହାରିବ ନା, ଶାଗ ଗଛ ଗୋଟେ ଗୋଟେ କୁଆଁ ବାହାରିଲା ପରେ ପୁଣି ତା'ର ନେକ୍ସଟ ଷ୍ଟେପ୍ ଚାଲିବ, ଯେଉଁଟାକି ଶାଗ ଗଛରେ ଗୋଟେ ଭିଟାମିନ୍ ଯୁକ୍ତ ପାଣି ଦେବି, ଯେଉଁଟାକି ହେଉଛି ମୋର ଜୈବିକ ସାର ଆଉ ଟିକେ ଅଣୁସାରର ଗୋଟେ ପତଳା ପେଷ୍ଟ। ଆପଣମାନେ ଶାଗ ଗଛର କେମିତି ଯତ୍ନ ନିଅନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଯେମିତି ମୁଁ ବି କିଛି ନୂଆ କିଛି ଜାଣିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ, ପୁଣି ଦେଖା ନୂଆ ଭିଡ଼ିଓରେ।